ଦୁନିଆ ଦେଖିବାକୁ ଈଶ୍ୱର ତାଙ୍କୁ ସୁଯୋଗ ଦେଲେନି ସିନା, ସେ କିନ୍ତୁ ହଜାର ହଜାର ପିଲାଙ୍କୁ ଦେଖାଉଛନ୍ତି ଆଲୋକର ବର୍ତ୍ତିକା। ଇଏ ଏମିତି ଜଣେ ଗୁରୁ, ଯିଏ ନିଜେ ଦୃଷ୍ଟିବାଧିତ ହୋଇ ସୁଦ୍ଧା ଶିକ୍ଷା କ୍ଷେତ୍ରରେ ଭଲ ଶିକ୍ଷକମାନଙ୍କଠାରୁ ମଧ୍ୟ ଖୁବ୍ ଆଗରେ ଅଛନ୍ତି। ପ୍ରତିଭାଧାରୀ ଇତିହାସ ଅଧ୍ୟାପକ କାମାକ୍ଷୀ ପ୍ରସାଦ ଦାସ। ୟାଙ୍କୁ ନେଇ ଏବେ କୋରାପୁଟ ସହରରେ ଖୁବ୍ ଚର୍ଚ୍ଚା। ଏଠାକାର ଗୌତମ ନଗରରେ ରହୁଥିବା 56 ବର୍ଷୀୟ ଏହି ଇତିହାସ ଅଧ୍ୟାପକ ଜଣକ ମାତ୍ର 7 ବର୍ଷ ବୟସରେ ବ୍ରେନ୍ ଟ୍ୟୁମର ହେବା ପରେ ମସ୍ତିଷ୍କ ଅସ୍ତ୍ରୋପଚାର ହୋଇଥିଲା। ଏହାପରେ ତାଙ୍କ ଆଖି ଧୀରେ ଧୀରେ ଖରାପ ହୋଇଗଲା ଆଉ ସେ ଏବେ ସମ୍ପୂର୍ଣ୍ଣ ଅର୍ଥାତ୍ 100% ଦୃଷ୍ଟିବାଧିତ। ଏହା ସତ୍ତ୍ୱେ ବାହାରେ ପାଠ ପଢ଼ି ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ କାମାକ୍ଷୀ। ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପନା ପରେ ଏବେ ସେ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ଆସିଷ୍ଟାଣ୍ଟ ପ୍ରଫେସର ରୂପେ କାର୍ଯ୍ୟରତ। ଆଉ କରୋନା କଟକଣା ଭିତରେ କାମାକ୍ଷୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରବଣ ମାଧ୍ୟମରେ ଶିକ୍ଷାଦାନ କରି ଚର୍ଚ୍ଚାକୁ ଆସିଛନ୍ତି। ଆଉ 10,000ରୁ ଅଧିକ ପ୍ରଶ୍ନୋତ୍ତର ପ୍ରସ୍ତୁତ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଛାଡ଼ି ସେ ରେକର୍ଡ ସୃଷ୍ଟି କରିଛନ୍ତି।
ବହୁତ ପିଲା ଅଛନ୍ତି, ଯେଉଁମାନେ ବ୍ୟାକୱାର୍ଡ଼ ପିଲା ଅଛନ୍ତି ଆମର, ଯେଉଁମାନେ ବହିପତ୍ର ପାଉନାହାନ୍ତି, ଇଂଲିଶ ବୁଝିପାରୁନାହାନ୍ତି, କ୍ଲାସେସ୍ କରିପାରୁନାହାନ୍ତି। ତେଣୁ ମୋର ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ କଲି ମୁଁ, Let's Know History. Let's Know History ମାଧ୍ୟମରେ ଆମେ ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଇଁ ଏକଦମ ଫ୍ରି ଅଫ୍ କଷ୍ଟରେ CBCSE କୋର୍ସର ପ୍ରତ୍ୟେକ କୋର୍ସକୁ ଆମେ ଏଠି କଭର୍ ଅପ୍ କରୁଛୁ। 18ଟା ବହି ଲେଖିଛି ମୁଁ। ଫିଲୋସଫିକାଲ ଥଟ୍ର ଆତ୍ମଦର୍ଶନ ବହି ମୁଁ ଲେଖିଛି। ସାହିତ୍ୟ ହେଉଛି ମୋ ଜୀବନ। ଦୃଷ୍ଟିବାଧିତ ପିଲାଙ୍କ ପାଇଁ ମୁଁ ଗତ 30 ବର୍ଷ ହେଲା କାମ କରୁଛି। 83 ମସିହାରେ ପ୍ରଥମ କରିକିରି ମୁଁ ଟେପ୍ ରେକର୍ଡ଼ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଓଡ଼ିଶାରେ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ ଅନଲାଇନ୍ ପରୀକ୍ଷା ଦେବା ପାଇଁ ଦୃଷ୍ଟିବାଧିତ ପିଲାମାନେ କେମିତି କାର୍ଯ୍ୟ କରିପାରିବେ।
କୁହାଯାଏ, ସବୁ ସଫଳ ପୁରୁଷଙ୍କ ପଛରେ ଥାଆନ୍ତି ଜଣେ ନାରୀ। ଆଉ କାମାକ୍ଷୀଙ୍କ ପାଇଁ ଇଏ ହେଉଛନ୍ତି ସେଇ ନାରୀ, ତାଙ୍କ ପତ୍ନୀ ନୀଳିମା ଦାସ। ସେ ହିଁ ସ୍ୱାମୀଙ୍କ ଅଡ଼ିଓ ରେକର୍ଡ଼ିଂ କରି ସାମାଜିକ ଗଣମାଧ୍ୟମରେ ଛାଡ଼ିଥାନ୍ତି। ଘରେ କାମାକ୍ଷୀ ପ୍ରସ୍ତୁତ କରିଛନ୍ତି ଏକ ଛୋଟ ରେକର୍ଡ଼ିଂ ଷ୍ଟୁଡିଓ। 2016 ମସିହାରୁ ସେ ଏହି ମିଶନ ଆରମ୍ଭ କରିଛନ୍ତି। ପ୍ରଶ୍ନୋତ୍ତର ଗୁଡ଼ିକ UGC course ଅନ୍ତର୍ଭୁକ୍ତ। ଅଡ଼ିଓ ଫାଇଲକୁ ସେ ଛାତ୍ରଛାତ୍ରୀଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ମଧ୍ୟ ପଠାଇ ଦିଅନ୍ତି। ତା ସହିତ ଘରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ସ୍ମାର୍ଟଫୋନ୍ରେ ରେକର୍ଡ କରି ସେହି ଭିଡ଼ିଓ କ୍ଲିପିଂକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପଠାଇଥାନ୍ତି। ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ମାଧ୍ୟମରେ ବି କିଛି ପିଲା ଅନଲାଇନ୍ରେ ତାଙ୍କ ପାଖରୁ ପାଠ ପଢ଼ୁଛନ୍ତି।
ସାର୍ ହେଉଛନ୍ତି ଗୋଟେ ପ୍ରବାହିତ ଜଳ ନଦୀର, ତାଙ୍କର ସବୁବେଳେ ପ୍ରବାହ ମାନ ଦରକାର। ଆଉ ସେ ବନ୍ଧ ହେଇକି ବନ୍ଧ ପାଣି ଭଳିଆ, ପୁଷ୍କରିଣୀ ପାଣି ଭଳିଆ ସୀମିତ ଭାବରେ ରହିବାକୁ ସେ ଚାହାନ୍ତିନି। କାହିଁକିନା ନିଷ୍ଠା ଥିଲେ ମଣିଷର ମାଧ୍ୟମ ଅଟୋମେଟିକ୍ ମିଳିଯାଏ, ଭଗବାନ ମଧ୍ୟ ଆସନ୍ତି, ପଠାନ୍ତି। ମୁଁ ତ ପରେ ଆସିଲି, ମୁଁ କହିବିନି ଯେ ମୁଁ ମାଧ୍ୟମ ବୋଲିକି, କାହିଁକିନା ମୁଁ ତ ପରେ ଆସିଲି। ଆଉ ମୁଁ ଯେତେବେଳଠୁ ଆସିଛି ମାଧ୍ୟମ ବୋଲି ତ କହିନି, ମୁଁ ସହଯୋଗ କରୁଛି। ଆଉ କିଏ ନା କିଏ ମାଧ୍ୟମ ହେଇପାରିବେ ଯଦି ନିଷ୍ଠା ଅଛି ମଣିଷର।
ସାର୍ ବହୁତ ଭଲ ପଢ଼ାନ୍ତି। ତାଙ୍କେ ଅଫଲାଇନ୍ ଯେମିତି ପଢ଼ଉଥିଲେ ଆମକୁ କ୍ଲାସ୍ ମଧ୍ୟରେ, ସେମିତି ଏବେ ଅନଲାଇନ୍ ମଧ୍ୟ ତାଙ୍କେ ବହୁତ ଭଲ ପଢ଼ାନ୍ତି। ସାର୍ ଯେମିତି ପଢ଼ଉଛନ୍ତି ସେମିତି ଲାଗେନି ହିଁ ଯେ ତାଙ୍କେ ଦୃଷ୍ଟିବାଧିତ। ସାର୍ ଯେଉଁ କହୁଛନ୍ତି ଯେ ପିଲାମାନେ ହିଁ ତାଙ୍କର ଆଖି ବୋଲି, ତାଙ୍କର ଏଇ ଚିନ୍ତାଧାରାକୁ ଆମେ ସବୁ ଛାତ୍ରଛାତ୍ରୀ ସ୍ୱାଗତ କରୁଛୁ।
ରେଡ଼ିଓରେ କାମାକ୍ଷୀ ଅନ୍ତର୍ଦାହ ନାମକ ଏକ ଓଡ଼ିଆ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ତା ସହିତ 18ଟି ପୁସ୍ତକର ସେ ଲେଖକ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।